ମିଳିଲାନି ଜାମିନ, ଝାରପଡ଼ା ଜେଲକୁ ଗଲେ ଟୁଟୁ ନାୟକ। ଆପଣମାନେ ଯୋଉ 2 ଦିନ ହେଲା ଖବର ଦେଖୁଛନ୍ତି, କୋଉଠି ନା କୋଉଠି ଟୁଟୁ ନାୟକଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା ଜଣେ ସାମ୍ବାଦିକାଙ୍କ ଉପରେ ହାତ ଉଠେଇବା, ଏଇ କେସ୍ରେ ଆଜି ଶୁଣାଣି କରି ଏସଡିଜିଏମ୍ କୋର୍ଟ ରାୟ ଦେଇଛନ୍ତି ଯେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ସେ ଯାଇଛନ୍ତି ଏବଂ ପୁନଃ ଶୁଣାଣି ହେବ ତାଙ୍କର ସୋମବାର ଦିନ ହେବ। ଏବଂ କୋଉଠି ନା କୋଉଠି ଯୋଉ କଥା କୁହାଯାଉଥିଲା ଯେ ବେଲ୍ ମିଳିଯିବ କି, ସେଥିପାଇଁ ଗୋଟେ ସସ୍ପେନ୍ସ ଲାଗି ରହିଥିଲା, ଯୋଉ ସେଇ ତାହା ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି ଯେ ବେଲ୍ ମିଳିପାରି ନାହିଁ। ଆଉ ଯାହା ଆଡଭୋକେଟ ସୂଚନା ଦଉଥିଲେ ଯେ ଯୋଉ କେସ୍ ହେଇଛି ତାଙ୍କ ଉପରେ, ସେଇ କେସ୍ର ବେଲ୍ ଏତେ ସହଜରେ ମିଳିବ ନାହିଁ ଏବଂ ଯଦି ଆଗାମୀ ସମୟରେ ମଧ୍ୟ ଯୋଉ ସୋମବାର ଦିନ ଠିକ ଭାବରେ ପ୍ରଡ୍ୟୁସ ନ କରାଯାଉଛି, ଅନ୍ୟ କୌଣସି ଘଟଣା ଦେଖାଯାଉଛି, ତେବେ କୋଉଠି ନା କୋଉଠି ବେଲ୍ ଆଉ ଥରେ ଅଧିକା ଦିନ ସମୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। ଏପଟେ ଯଦି ଦେଖିବା ଯେ କୋଉଠି ନା କୋଉଠି ଟୁଟୁ ନାୟକଙ୍କ ଯୋଉ ଅଭିଯୋଗର ଲିଷ୍ଟ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଏହା ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ତାଙ୍କ ନାଁରେ ରହିଛି। ଏବଂ ଯଦି ଦେଖିବା, ଆଜି ପୋଲିସର ଭୂମିକା ଉପରେ ଟିକେ ସନ୍ଦେହ ହେଉଛି। ଯେତେବେଳେ ଥାନାକୁ ସିଏ ଆସିଥିଲେ, ପାଖାପାଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟକୁ ଆସିଥିଲେ, ସେ ସମୟରେ ମଧ୍ୟ ପୋଲିସର କଡା ସୁରକ୍ଷା ବଳ ଥିଲା ଏବଂ ଯେତେବେଳେ ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ପୋଲିସ ଅନବରତ ତାଙ୍କ ଉପରେ ନଜର ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ପଛପଟ ଗେଟ୍ ଦେଇ ତାଙ୍କୁ ବାହାରକୁ ନିଆଯାଇଛି। ଯେତେବେଳେ ତାଙ୍କୁ ଝାରପଡା ନିଆଯାଇଛି, ସେଇ ସମୟରେ ପଛପଟ ଗେଟ୍ରେ ନିଆଯାଇଛି। ତା କୋଉଠି ନା କୋଉଠି ସନ୍ଦେହ ଘରରେ, ଜଣେ ଯଦି ପ୍ରଯୋଜକ ସିଏ ଠିକ ଅଛନ୍ତି, ତେବେ ପଛପଟ ଗେଟ୍ରେ କାହିଁକି ନିଆଗଲା? ଆଉ ଯଦି ସିଏ ଠିକ ଅଛନ୍ତି, ତେବେ ଏତେ ମାତ୍ରାରେ ପୋଲିସ ମୁତୟନ କାହିଁକି କରାଯାଇଥିଲା? କୋଉଠି ନିଜ ଜୀବନ ଉପରେ ବିପଦ ଅଛି ଭାବୁଛନ୍ତି କି ସିଏ? ଯଦି ଅଛି, ତେବେ କୋଉଠି ନା କୋଉଠି ଲୁଚୁଛନ୍ତି କାହିଁକି? କଣ ରହିଛି ଘଟଣା ଆଉ କେବେ ସାମ୍ନାକୁ ଆସିବେ ଆଉ ସତ କହିବେ? ତାଙ୍କ ଆଡଭୋକେଟ ମଧ୍ୟ ଫୋନ ଉଠାଉନାହାନ୍ତି। ଆମେ ତାଙ୍କ ସହିତ ଅନବରତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ ଯେ କଣ ହେଲା, ତାଙ୍କ ଆଡଭୋକେଟର ସାଇଡ ରଖିବା ପାଇଁ ସେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତ କୋଉଠି ନା କୋଉଠି ସୋମବାର ଦିନ ବେଲ୍ ମିଳୁଛି ନା ହାଇକୋର୍ଟର ଦ୍ୱାରସ୍ଥ ହଉଛନ୍ତି, ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।